ଅନୁଗୋଳ ଜିଲ୍ଲାର ଆର୍ଟିଷ୍ଟ ସଂଘକୁ ନେଇ ଏକ ବୈଠକ ଅନୁଷ୍ଠିତ। ଆଜି ଅନୁଗୋଳ ଜିଲ୍ଲାର ସମସ୍ତ କଳାକାର ମାନଙ୍କୁ ନେଇ ଏକ ବୈଠକ ଅନୁଗୋଳ ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇଥିଲା। ଅଲ ଓଡ଼ିଶା ପେଣ୍ଟିଙ୍ଗ ଆର୍ଟିଷ୍ଟ ଆସୋସିଏସନ ତତ୍ତ୍ୱାବଧାନରେ ଅନୁଗୋଳ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ଆର୍ଟିଷ୍ଟ ସଂଘକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ପୂର୍ଣଚନ୍ଦ୍ର କର, ଉପସଭାପତି ବିନୋଦ କୁମାର ସାହୁ, ସମ୍ପାଦକ ଭାବେ ସୁଧାକର ସାହୁ, ଉପ ସମ୍ପାଦକ ମାନଭଞ୍ଜନ, କୋଷାଧ୍ୟକ୍ଷ ଭାବେ ମହେନ୍ଦ୍ର ଏବଂ ମନୋଜ ମୁଦୁଲିକୁ ଚୟନ କରାଯାଇଛି। ମୁଖ୍ୟ ଉପଦେଷ୍ଟା ଭାବେ ମନୋଜ ଦେହୁରୀ, ସହଦେବ ସାହୁ, ରାହୁଲ ନାୟକ, ସଞ୍ଜୟ କୁମାର ବେହେରା, ରାଜୀବ ବେହେରା, ସଞ୍ଜୟ ପଟ୍ଟନାୟକ, ଅୟସ କାନ୍ତ ପ୍ରଧାନ, ସୁରେନ୍ଦ୍ର ନାୟକ ଓ ଚନ୍ଦନ ଦାସ। ଏଥିରେ ସରକାରଙ୍କର ମାରଣ ନୀତିକୁ ନେଇ ଆଲୋଚନା ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିଲ୍ଲାର କଳାକାର ମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପ୍ରଦାନ ସହ ସେମାନେ ଦେଇଥିବା ୧୧ ଦଫା ଦାବିକୁ କିଭଳି ପୂରଣ କରିହେବ ସେ ବିଷୟରେ ଆଲୋଚନା କରିଥିଲେ। ଏଥିରେ ପ୍ରାୟ ୬୦ ଜଣ କଳାକାର ଉପସ୍ଥିତ ଥିଲେ। ଏହାକୁ ସୁଚାରୁ ରୂପେ ହେମନ୍ତ ସାହୁ, ପ୍ରଦ୍ୟୁମ୍ନ ସେଠୀ, ବିକାଶ ସେଠୀ କାର୍ଯ୍ୟ ତୁଲାଇଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲ ଏବଂ ବ୍ଲକ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SBN news.